Hi everyone, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ ଆଉ ଟ୍ରିକ୍ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ହେବ। ଆଉ ଆପଣମାନଙ୍କର ଏଇ ଟିପ୍ସ ଛୋଟ ହେଲେ ମଧ୍ୟ ଆପଣମାନଙ୍କର ବଡ଼ ବଡ଼ ସମସ୍ୟାର ସମାଧାନ ଚୁଟକିରେ କରିପାରିବ। ଆଶା କରିବି ଆପଣମାନଙ୍କୁ ମୋର ଏଇ ଟିପ୍ସ ଯଦି ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ମୋର ଫାଷ୍ଟ ଟିପ୍ସ କ'ଣ ଅଛି। ଫାଷ୍ଟ ଟିପ୍ସ ଅଛି ମୋର ତ ପିଆଜକୁ ନେଇକିରି। ପିଆଜ ତ ସାଧାରଣତଃ ଆମେ ସମସ୍ତେ ନନଭେଜରେ ବେଶୀ ୟୁଜ୍ କରିଥାଉ। ତ ପିଆଜ କାଟିଲା ବେଳେ ଆମର ସାଧାରଣତଃ ସମସ୍ତଙ୍କ ଆଖିରୁ ଲୁହ ବାହାରିଥାଏ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ ଆଣିଛି, ଯାହାଫଳରେ କି ଆପଣମାନେ ଯେତେ ବି ପିଆଜ କାଟିଲେ ମଧ୍ୟ ଆପଣମାନଙ୍କର ଆଖିରେ କେବେ ବି ଆଉ ଲୁହ ଆସିବ ନାହିଁ। ଆଉ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ପାଖରେ ଯଦି କଟନ୍ କପଡ଼ା ବା କଟନ୍ର କିଛି ରୁମାଲ ଥିବ, ଆପଣମାନେ ଯେତେବେଳେ ବି ପିଆଜ କାଟିବେ ତ ସେଇଟାକୁ ଓଦା କରିକିରି ଆପଣ ଯେଉଁଠି କାଟୁଥିବେ ସେଇଠି ଥୋଇ ଦେଇଥିବେ। ମୁଁ ଯେମିତି ଥୋଇଛି, ଆପଣମାନେ ସେମିତି ଥୋଇକିରି ଆପଣମାନେ ପିଆଜ କାଟିବେ, ଦେଖିବେ ଆପଣମାନଙ୍କ ଆଖିରୁ ଜମାରୁ ବି ଲୁହ ବାହାରିବ ନାହିଁ। ଆପଣ ଯେତେ ବି ପିଆଜ କାଟନ୍ତୁ ନା କାହିଁକି, ଆପଣଙ୍କ ଆଖିରୁ ଜମାରୁ ବି ଲୁହ ବାହାରିବ ନାହିଁ। ଏ ଛୋଟିଆ ଟିପ୍ସଟେ ହେଲେ ସମସ୍ତଙ୍କ ପାଇଁ ଏଇଟା ବହୁତ ନେସେସରି। ତ ଚାଲନ୍ତୁ ଯିବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି ତକିଆକୁ ନେଇକିରି। ତ ତକିଆ ଯେତେବେଳେ ଆମେ ତ ସମସ୍ତେ ୟୁଜ୍ କରିଥାଉ, ତ ତକିଆ ତ କଭର୍ ତ ସାଧାରଣତଃ ନର୍ମାଲି ସମସ୍ତଙ୍କର ଥାଏ। ତ ଆମେ ଯେତେବେଳେ ମୁଣ୍ଡଟାକୁ ଅଏଲିଂ କରିଥାଉ ନା, ସେତେବେଳେ ଆମେ ତକିଆରେ ଯେତେବେଳେ ମୁଣ୍ଡ ଦେଉ, ଦେଖିବେ ଆପଣମାନଙ୍କର ପିଲୋ କଭର୍ଟା କ'ଣ ହୁଏ ନା, ବହୁତ ଅଏଲ୍ ହେଇଯାଏ ଆଉ ବହୁତ ଅପରିଷ୍କାର ଗନ୍ଧିଆ ମଧ୍ୟ ଲାଗେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ ଆଣିଛି। ଆପଣମାନଙ୍କ ଘରେ ଯଦି ରିଜେକ୍ଟେଡ଼ ଟି ସାର୍ଟ ଥିବ, ତ ଆପଣମାନେ ସେ ଟି ସାର୍ଟକୁ ବ୍ୟବହାର କରୁନଥିବେ, ତ ଆପଣମାନେ ଏହି ତକିଆରେ ସେଇ ଟି ସାର୍ଟଟାକୁ ବ୍ୟବହାର କରନ୍ତୁ। ଦେଖିବେ ଆପଣମାନଙ୍କର ବହୁତ କାମରେ ଆସିବ। ଯେଉଁ ଜିନିଷକୁ ଆମେ ଫୋପାଡ଼ି ଦେଇଥାଉ ନା, ସେ ଜିନିଷକୁ ଆମେ ତାକୁ ପୁଣି ରିୟୁଜ୍ କରିପାରିବା। ତ ଦେଖନ୍ତୁ, ମୁଁ ସେ ତକିଆରେ ରିଜେକ୍ଟେଡ଼ ଯେଉଁ ଆମର ଟି ଗଞ୍ଜି ବା ସାର୍ଟ ଥାଏ, ସେଇଟାକୁ ମୁଁ ଭଲକି ତାକୁ ମାନେ କଭର୍ କରିଦେଉଛି, ଯାହାଫଳରେ କି ଆମେ ଯେତେବେଳେ ବି ଚୁଟିଟାକୁ ଅଏଲିଂ କରିବା, ତ ଏମିତି ଆପଣମାନଙ୍କ ଘରେ ଯଦି ରିଜେକ୍ଟେଡ଼ ଗଞ୍ଜି ଥିବ, ଆପଣମାନେ ଏ ତକିଆ କଭର୍ରେ କଭର୍ କରିଦେବେ। ଦେଖିବେ ଆପଣମାନଙ୍କର ତକିଆ କଭର୍ ଉପରେ ଆଉ କିଛି ବି ଇଫେକ୍ଟ ପଡ଼ିବନି। ଆଉ ଯଦି ଆପଣମାନେ ଏଇ ଗଞ୍ଜିଟାକୁ ବ୍ୟବହାର କରିବେ, ଗଞ୍ଜିରେ ସେ ଅଏଲ୍ ଗୁଡ଼ାକ ଲାଗିକି ରହିବ, ଯାହାଫଳରେ କି ଆମର ଆଉ ତକିଆ ଖୋଳଟି ଅପରିଷ୍କାର ହେବ ନାହିଁ। ତକିଆ ଖୋଳ ଅପରିଷ୍କାର ହେଲେ ଆମମାନଙ୍କୁ ମୁଣ୍ଡରେ ଦେବା ପାଇଁକା ଇଚ୍ଛା ହେଇନଥାଏ ଆଉ ବହୁତ ଅପରିଷ୍କାର ମଧ୍ୟ ଲାଗିଥାଏ। ତ ଆମ ଘରେ ଏଇ ଟି ସାର୍ଟ ତ ବେକାର ହେଇକି ପଡ଼ିଥାଏ ନା, ତ ଏହି କାମରେ ଆପଣମାନେ ୟୁଜ୍ କରିପାରିବେ। ତ ନେକ୍ସଟ ଟିପ୍ସ ଅଛି ମୋର ପାନିଆକୁ ନେଇକିରି। ପାନିଆ ତ ସାଧାରଣତଃ ସମସ୍ତେ ମୁଣ୍ଡ କୁଣ୍ଡେଇବାରେ ୟୁଜ୍ କରନ୍ତି। ତ ମୁଁ ଆଜି ପାନିଆ ଉପରେ କ'ଣ ଟିକେ ଆଣିଛି, ଆପଣମାନଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ତ ଦେଖନ୍ତୁ, ପାନିଆରେ ଆମେ ଯେତେବେଳେ ମୁଣ୍ଡ କୁଣ୍ଡାଉ ନା, ପାନିଆରେ ଆମର ବହୁତ ପ୍ରକାର ରୁପି ଆସିଥାଏ, ଚୁଟି ମଧ୍ୟ ଛିଣ୍ଡିଥାଏ। ତ ପଲିଥିନ୍ ତା'ର କ'ଣ କାମ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କ ଘରେ ତ ନର୍ମାଲି ଏମିତି ଜରି ପଲିଥିନ୍ ଥିବ। ଆପଣମାନେ ଯେତେବେଳେ ବି ମୁଣ୍ଡ କୁଣ୍ଡେଇବେ କି ବାହାରକୁ ଆପଣମାନେ କୁଆଡ଼େ ଯାଇଥିବେ, ତ ଆପଣମାନଙ୍କ ପାନିଆରେ କିଏ ମୁଣ୍ଡ କୁଣ୍ଡେଇଲେ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିନଥିବ। ତ ଏମିତି କ'ଣ କରିବେ ନା, ଗୋଟେ ପତଳା ପଲିଥିନ୍ ନେଇଯିବେ, ତାକୁ ଏଇ ପାନିଆ ଦେହରେ ଏମିତି ରଖି ତା ମୁହଁକୁ ଆପଣ ଟିକିଏ ପ୍ରେସ୍ କରିକିରି ପୂରେଇ ଦେବେ। ଯେହେତୁ ଜରିଟା ବହୁତ ପତଳା, ସେ ପାନିଆର ମୁହଁରେ ତା'ର ବହୁତ ସହଜ ଭାବରେ ପଶିଯାଇଥିବ। ତାପରେ ଆପଣମାନେ କ'ଣ କରିବେ ନା, ଯିଏ ବି ଆପଣଙ୍କ ପାନିଆରେ ମୁଣ୍ଡ କୁଣ୍ଡାଉ ନା କାହିଁକି, ତା'ର ଚୁଟି ବା ରୁପି ଆପଣମାନଙ୍କ ମୁଣ୍ଡରେ ସ୍କାର୍ଫରେ ବାଜିଲେ ମୁଣ୍ଡ କାହାର କୁଣ୍ଡେଇ ହେଇଥାଏ, ଅପରିଷ୍କାର ମଧ୍ୟ ଲାଗିଥାଏ। ତ ଆପଣମାନେ ଏମିତି ପଲିଥିନ୍କି କ'ଣ କରିବେ ନା, ଏମିତି ଦେଇଦେବେ। ତ ଆପଣମାନେ ମୁଣ୍ଡ କୁଣ୍ଡେଇଲେ ଆପଣମାନଙ୍କ ଚୁଟି ସବୁ ସେଇଠି ରହିବ ଆଉ ଆପଣମାନଙ୍କ ପାନିଆଟା ଆଉ ଅପରିଷ୍କାର ହେବ ନାହିଁ। ତ ଭାବୁଛି ଆପଣମାନଙ୍କୁ ଏ ଟିପ୍ସଟି ମୋର ନିହାତି ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସ ଅଛି ମୋର ପ୍ୟାଣ୍ଟକୁ ନେଇକରି, ଜିନ୍ ପ୍ୟାଣ୍ଟକୁ ନେଇକି। ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ତ ଆମେ ଯେତେବେଳେ ସିଲେଇ କରିଥାଉ ନା, ସେତେବେଳେ ଛୁଞ୍ଚିଟା ଆମର ବହୁତ କଷ୍ଟ ହେଇଥାଏ ଆମକୁ ଏଇ କପଡ଼ାରେ ସିଲେଇ କରିବା ପାଇଁ। କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ଏହି ପ୍ୟାଣ୍ଟରେ ଆମେ କେମିତି ଅତି ସହଜରେ ଚୁଟକିରେ ସିଲେଇ କରିପାରିବା ବିନା ମେସିନ୍ରେ, ଛୁଞ୍ଚି ସୂତାରେ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ଯେତେବେଳେ ପିଲାମାନେ ହୁଅନ୍ତୁ ବା ବୟସ୍କ ବା କିଏ ଥାଆନ୍ତି ବା ଆମେ ଯେତେବେଳେ ପ୍ୟାଣ୍ଟରେ ତାଙ୍କର କ'ଣ ବଟମ୍ ଛିଣ୍ଡିଯାଏ କି କ'ଣ ହୁଏ, ଆମେ ଯେତେବେଳେ ଏଇ ଜିନ୍ କପଡ଼ାରେ ଛୁଞ୍ଚିକି ପଶାଇଥାଉ ନା, ଆମକୁ ବହୁତ କଷ୍ଟ ହେଇଥାଏ ଆଉ ବେଳେବେଳେ ହାତ ମଧ୍ୟ ଅସାବଧାନତା ଯୋଗୁଁ ଫୋଡ଼ି ହେଇଯାଏ। ତ ଆପଣମାନଙ୍କର ତ ଏମିତି ନେଲ୍ କଟର୍ ଥିବ। ତ ନେଲ୍ କଟର୍ରେ ଏଇ ଯେଉଁ ପାର୍ଟଟା ଥାଏ, ଆମେ ନଖ କାଟି ସାରିଲା ପରେ ନଖକୁ ସାର୍ପ କରିବା ପାଇଁ ବା ସାଇଜ୍ କରିବା ପାଇଁ ବ୍ୟବହାର କରୁ। ଆପଣ ସେଇଥିରେ ଏଇ ଛୁଞ୍ଚିଟାକୁ କ'ଣ କରିବେ ନା, ଟିକେ ନାକୁ ରଫଲି ଏମିତି କରିଦେବେ। ଏ କରିବା ଦ୍ୱାରା କ'ଣ ହେବ ନା, ମାନେ ନିଡ଼ିଲ୍ର ମୁହଁଟା କ'ଣ ହେବ ନା ଟିକେ ସାର୍ପ ହେଇଯିବ, ଯାହାଫଳରେ କି ଆମେ ଯେତେ ମୋଟା କପଡ଼ା ହେଲେ ମଧ୍ୟ ଆମେମାନେ ସହଜରେ ତାକୁ ଆମେ ସିଲେଇ କରିପାରିବା। ତ ନଖ କଟାରେ ତ ଆମେ ନେଲକଟରକୁ ୟୁଜ୍ କରିଥାଉ। ଆପଣମାନେ ଏଇ ଛୁଞ୍ଚିରେ ଲଗେଇକିରି କରିବେ, ଦେଖିବେ ଆପଣମାନଙ୍କର କାମ ଅତି ସହଜ ହେବ। ଦେଖନ୍ତୁ, ଏଠି ଗୋଟେ ଜିନ୍ ପ୍ୟାଣ୍ଟର ସିଲେଇ ପଡ଼ିଛି। ମୁଁ ଏଥିରେ ଛୁଞ୍ଚି ଦେଖନ୍ତୁ କେତେ ଆରାମସେ ମୁଁ ଭର୍ତ୍ତି କରିଦେଉଛି। ଦେଖନ୍ତୁ, କେତେ କମ୍ ସମୟ ଭିତରେ ଛୁଞ୍ଚିଟି ଆମର ଏପଟ ସେପଟ ଏପଟେ ବାହାରି ଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଟିପ୍ସଟି ନିହାତି ଭାବରେ ଭଲ ଲାଗିଥିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛୁଞ୍ଚିଟା ମୁଁ ଆରାମସେ ଭର୍ତ୍ତି କରିଦେଲି। ଆଉ ଆପଣମାନେ ତ ନେଲକଟରକୁ ନଖ କାଟିବାରେ ବ୍ୟବହାର କରିଥିବେ, କିନ୍ତୁ ଏଥିରେ ବ୍ୟବହାର କରି ଆମେ ଖୁବ୍ କମ୍ ସମୟ ଭିତରେ ଏ ଜିନିଷର ସମାଧାନ।